ଆମେ ଚାରିଜଣ ଯାଇ, ତାର କାରଣ ହେଉଛି ସେ ଯାହା ପ୍ରଶ୍ନ କଲେ ଯେ ଓକିଲମାନେ ଯଦି 52 ଜଣ, ହଁ, 30 ଜଣ ନାହିଁ, 36 ଜଣ ଓକିଲ, ହଁ, 30 36 ଜଣ ଯାହା ଓକିଲ, ସେମାନଙ୍କ ପାଇଁ ଓକିଲ ସମ୍ପ୍ରଦାୟ ଭିତରେ କିଛି କହିବାର ଅଛି, କିଛି ଦାବି ଅଛି ନା ନାହିଁ? ସେତିକ ଯଦି ଆମେ ନ କରିପାରୁଛୁ, ତ କରିପାରୁନୁ ବୋଲି, ଏ ପର୍ଯ୍ୟନ୍ତ କରାଯାଇପାରିନି ବୋଲି ଆମେ ଚାରି ଜଣ ଗଲୁ ବୁଝିବା ପାଇଁ ସେଠିକା ଅବସ୍ଥା, ଏବଂ ସେଠିକା ଅବସ୍ଥା ବୁଝିକିରି ଆସିକିରି ଆପଣଙ୍କୁ ଜଣାଉଛୁ, ସମସ୍ତେ ଯେପରି ଜାଣିପାରିବେ। ସେ ବିଷୟ ଲେଖିକି ଦେଇଛୁ ଯେ ସମସ୍ତେ କହୁଛନ୍ତି ନର୍ମାଲ ସିଚୁଏସନ୍, କିନ୍ତୁ ଡିସି ଜଜ୍ ମଧ୍ୟ ସେୟା କହିଲେ। ଡିସି ଜଜ୍ ଦୁଃଖ କଲେ ଯେ ସେମାନେ ବେଲ୍ରେ ଆସିପାରୁନାହାନ୍ତି, ଜେଲରେ ରହିଛନ୍ତି କି ସିଚୁଏସନ୍ ନର୍ମାଲ। ସେ କହିଲା ବେଳକୁ ନର୍ମାଲସିର ମାନେ କ'ଣ? କଚେରୀ କାମ ତ ଚାଲିପାରୁନାହିଁ, ମହକିଲ ଆସୁଛନ୍ତି, ଫେରି ଯାଉଛନ୍ତି, ଓକିଲ ତ ଯାଇକିରି ଜେଲରେ ଅଛନ୍ତି, ନର୍ମାଲସିର ମାନେ କ'ଣ? ଆମେ ଏମିତି ଅଛି, ଠିଆ ହେଇଛେ ନର୍ମାଲ, କିନ୍ତୁ ଆମେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ହେଇପାରୁନାହିଁ, ସେଇଟା ହିଁ ଦୁଃଖ। ବେଲ୍ ଆସିପାରୁନାହାନ୍ତି କ'ଣ ପାଇଁ ହେଉଛି? ବହୁ କାରଣ ଅଛି ତାର। ସେ କ'ଣ କିଛି କାରଣ ନାହିଁ। ବେଲ୍ ଦେଇଦେବା କଥା, ବେଲ୍ ତଳ କୋର୍ଟ ଦେଇଦେବା କଥା, ଡିସି ଜଜ୍ ଦେଇଦେବା କଥା, ହାଇକୋର୍ଟ ଦେଇଦେବା କଥା, ହାଇକୋର୍ଟରେ ପଡ଼ିଛି ଯେହେତୁ। ସେ କହିଲେ ସୁପ୍ରିମକୋର୍ଟରେ ଯେହେତୁ କିଛି ବ୍ୟବସ୍ଥା କରାଯାଉଛି, ସେମାନେ ସୁପ୍ରିମକୋର୍ଟ ତାଙ୍କର ବ୍ୟବସ୍ଥା କରୁଛନ୍ତି କ'ଣ ଏ ନେଇକିରି, ତାଙ୍କର ସୁପ୍ରିମକୋର୍ଟର ବ୍ୟବସ୍ଥା ହେଉଛି, ହାଇକୋର୍ଟଟା ହେବ କି ନାହିଁ ସମ୍ବଲପୁରରେ, ଏଇଟା ହେଲା ପ୍ରଶ୍ନ। ସେଥିପାଇଁ ଇଏ ଗଣ୍ଡଗୋଳ ଚାଲିଛି ସେଠି। ସେ ଯେହେତୁ ଅଛି, ସେ ମ୍ୟାଟରଟା ଅଛି, ସେଥିପାଇଁ ସେମାନେ ତଳ କୋର୍ଟରେ ମଧ୍ୟ ଦେଉନାହାନ୍ତି କି ହାଇକୋର୍ଟରେ ମଧ୍ୟ ତାଙ୍କୁ ବେଲ୍ ମିଳୁନାହିଁ। ବେଲ୍ ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। ଆଇନଗତ ଦୁଃଖ ମୋଟେ ନାହିଁ କି ବେଲ୍ ଦେବା ପାଇଁ ମନା ନାହିଁ। କନଷ୍ଟିଟ୍ୟୁସନର ଆର୍ଟିକଲ 21 କେଉଁଠି ମନା କରୁନି। ସୁପ୍ରିମକୋର୍ଟ କେଉଁଠି କହିନାହିଁ ଯେ ତୁମେ ବେଲ୍ ଦିଅ ନା ବୋଲିକିରି। ତେଣୁ ଆମେ ଯଦି ଡିସାଇଡ଼ ନ କରିପାରିଲୁ ଡିସି ଜଜ୍ ପର୍ଯ୍ୟନ୍ତ, ହାଇକୋର୍ଟ ପର୍ଯ୍ୟନ୍ତ, ତାହେଲେ କହିବା କାହାର ଦୁଃଖ, କାହାର ଲଜ୍ଜା?